ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭିକି welcome କରୁଛି ହାର୍ଡ଼ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖିବା ଟାଇମ୍ ଆଣ୍ଡ ୱାର୍କର ପାର୍ଟ 1 ଭିଡ଼ିଓ। ଦେଖିବା question number 1। A do any work in 20 days and B do any work in 30 days, then how many days will they do the work together? ମାନେ କ'ଣ, ଏ ଯଦି ଗୋଟେ କାମକୁ 20 ଦିନରେ କରିଲା ଏବଂ ବି ଯଦି ଗୋଟେ କାମକୁ 30 ଦିନରେ କରିଲା, ତାହେଲେ ଏ ଆଉ ବି ଦୁହେଁ ମିଶି ଗୋଟେ କାମକୁ କେତେ ଦିନରେ ସମାପ୍ତ କରିପାରିବେ? ଏବେ ଦେଖିବା ଆନ୍ସର୍ ଦେଖିବା। ଏ ଯଦି ଗୋଟେ କାମକୁ 20 ଦିନରେ କରିଲା ଏବଂ ବି ଯଦି ଗୋଟେ କାମକୁ 30 ଦିନରେ କରିଲା, ତାହେଲେ କ'ଣ କରିବା? କେତେ ଦିନରେ କରିଛି ଦେଖିବା। 20 ଦିନରେ, 30 ଦିନରେ, 20 ଆଉ 30ର କ'ଣ କରିବା? ଆମେ LCM ନେଇଯିବା। LCM ମାନେ ଲସାଗୁ ନେଇଯିବା। ଲସାଗୁ କେତେ ହେଇଯିବ? ଲସାଗୁ କେତେ ହେଇଯିବ? ଲସାଗୁ କାଢ଼ି ଜାଣିଥିବେ ଆପଣ, କେତେ ହେଇଯିବ? 60 ହେଇଯିବ। ଯଦି ଲସାଗୁ 60 ହେଇଗଲା, 60 କ'ଣ କେତେ ହେଲା, କ'ଣ ବାହାରିଲା? ଏଇଟା ହେଲା ଟୋଟାଲ୍ ୱାର୍କ, ମାନେ ଟୋଟାଲ୍ କେତେଟି କାମ କରିଛନ୍ତି, 60ଟି କାମ କରିଛନ୍ତି। ତେବେ ଏଠି ଲେଖିଯିବା 60 ୱାର୍କ। ତାପରେ ଦେଖିବା ଡେଜ୍ ମାନେ କାମ କରିଛନ୍ତି, 20 ଦିନ କାମ କରିଛନ୍ତି, 20 ଦିନ କାମ କରିଛନ୍ତି ଏବଂ 20 ଦିନ କାମ କରିଛନ୍ତି, 30 ଦିନ କାମ କରିଛନ୍ତି। ତ ଏଫିସିଏନ୍ସି ମାନେ କ'ଣ? ଏଫିସିଏନ୍ସି ମାନେ ହେଉଛି ତାର କାର୍ଯ୍ୟ କରିବାର ତାର କ୍ଷମତା, ମାନେ ସେ ଗୋଟେ ଦିନରେ ବା ପର୍ ଡେରେ କେତେଟି କାମ କରୁଛି। ତେବେ ଏ ଗୋଟେ କାମକୁ, ସରି, ଏ ଗୋଟେ ଦିନରେ 3ଟି କାମ କରିଛି ଏବଂ ବି ଗୋଟେ ଦିନରେ 2ଟି କାମ କରିଛି। କେମିତି ଜାଣିବା? ଆମେ ଜାଣିଥିଲେ ଟୋଟାଲ୍ ୱାର୍କ 60ଟା କାମ, 60ଟା କାମକୁ ଯଦି 20 ଦିନରେ କରିବ କେତେ ବାହାରିବ? 60ଟା କାମକୁ ଯଦି 20 ଦିନରେ କରିବ କେତେ ବାହାରିବ? 3ଟି କାମ ଏକ ଦିନରେ କରିପାରିବ। ଏବଂ 60ଟି କାମକୁ 30 ଦିନରେ କରିବ, ତାହେଲେ କେତୋଟି କାମ କରିପାରିବ? ଦିନକୁ 2ଟି କାମ କରିପାରିବ। ତେବେ ଦେଖିବା, ଦୁହେଁ ମିଶି ପଚାରିଛି। ଦୁହେଁ ମିଶି ମାନେ A plus B, A plus B ଗୋଟେ କାମକୁ କେତେ ଦିନରେ କରିଛନ୍ତି କେମିତି ଜାଣିବା? ଟୋଟାଲ୍ କାମ ହେଉଛି 60ଟି କାମ। ଏ ପ୍ଲସ୍ ବି ମାନେ ଗୋଟେ ଦିନରେ 3ଟି କାମ କରୁଛି ଏ, ଗୋଟେ ଦିନରେ 2ଟି କାମ କରୁଛି ବି, ମାନେ 3 ଆର 2 କେତେ? 5, 5ଟି କାମ କରୁଛନ୍ତି। ମାନେ 60ଟା କାମ, 60ଟି କାମକୁ 5ଟି କାମ, ମାନେ 60 ଟୋଟାଲ୍ କାମକୁ ଡିଭାଇଡ଼େଡ଼ ବାଇ 2, ଏ ଆଉ ଦୁହେଁ ମିଶିକରି ଯେତେ କାମ କରୁଛନ୍ତି ସେତିକି ଦେଖିବା। ମାନେ total work divided by work per day ମାରିବ କେତେ? 12, 5 1 5, 5 1 5 1 5, 5 1 5, କେତେ ରହିଲା? 10 ହେଇଗଲା। 5 ଦୁଗୁଣେ 10, ମାନେ 12 ଦିନରେ ସମାପ୍ତ କରିପାରିବେ। ଏ ଆଉ ବି ଗୋଟେ କାମକୁ 12 ଦିନରେ ସମାପ୍ତ କରିପାରିବେ। ତାପରେ ଦେଖିବା next question, question number 2। A, B and C can do a work alone 12, sorry, 20, 12 and 15 days। ମାନେ ଏ ଗୋଟେ କାମକୁ 12 ଦିନରେ କରିପାରୁଛି, ସରି, ଏ ଗୋଟେ କାମକୁ 20 ଦିନରେ କରିପାରୁଛି, ବି ଗୋଟେ କାମକୁ 12 ଦିନରେ କରିପାରୁଛି ଏବଂ ସି ଗୋଟେ କାମକୁ 15 ଦିନରେ କରିପାରୁଛି। ତାହେଲେ 3 ଜଣ ମିଶି, ଏ ବି ସି ତିନି ମିଶି ଗୋଟେ କାମକୁ କେତେ ଦିନରେ କରିପାରିବେ? ଦେଖିବା ଆନ୍ସର୍। ସେମ୍ କନସେପ୍ଟ, ସବୁବେଳେ ସେମ୍ କନସେପ୍ଟ ଲାଗିବ। ଏଫିସିଏନ୍ସି ମାନେ କ'ଣ? ଏଫିସିଏନ୍ସି ମାନେ ହେଉଛି ତାର କାର୍ଯ୍ୟ କରିବାର କ୍ଷମତା, ମାନେ ଗୋଟେ ଦିନରେ କେତେ କାମ କରିଛି। ଏ ଗୋଟେ 20 ଦିନରେ କାମ, ଗୋଟେ କାମକୁ 20 ଦିନ କରୁଛି, ବି ଗୋଟେ କାମକୁ 12 ଦିନରେ ସମାପ୍ତ କରୁଛି, ସି ଗୋଟେ କାମକୁ 15 ଦିନରେ ସମାପ୍ତ କରିପାରୁଛି। ମାନେ ତିନିଟାର ତାର କ'ଣ କରୁଛି? ଲସାଗୁ ନେଇଯିବା। ଲସାଗୁ ଟୋଟାଲ୍ ୱାର୍କ 60 ବାହାରିବ। 60 ଡିଭାଇଡେଡ଼ ବାଇ 20 କେତେ ହେଇଗଲା? 3ଟି, ମାନେ ଗୋଟେ ଦିନରେ 3ଟି କାମ କରୁଛି। 60 ଡିଭାଇଡେଡ଼ ବାଇ 12, ଗୋଟେ କାମ ଗୋଟେ ଦିନକୁ 5ଟି କାମ କରୁଛି ବି, ଏବଂ 60 ଡିଭାଇଡେଡ଼ ବାଇ 15, ମାନେ ସି ଗୋଟେ କାମକୁ 4 ଦିନରେ ସମାପ୍ତ କରିପାରୁଛି। ତାପରେ ଦେଖିବା ଏ ବି ସି, ଏ ବି ସି ତିନି ଜଣ ମିଶି ଗୋଟେ ଦିନରେ କେତେଟା କାମ କରିଛନ୍ତି? 3, 4 ଏବଂ 5। 3, 4, 5 କେତେ ହେଇଗଲା? 3 4 5, 3 5 8, 4 12। ମାନେ ଏ ବି ସି ତିନି ଜଣ ମିଶି ଗୋଟେ ଦିନରେ କେତେ କାମ କରୁଛନ୍ତି? 5ଟି କାମ କରୁଛନ୍ତି। ଟୋଟାଲ୍ କେତେଟା କାମ କରିବାର ଅଛି? 60ଟା କାମ କରିବାର ଅଛି। ମାନେ ଗୋଟେ ଦିନରେ ଯଦି 5ଟା କାମ, ସରି, ତିନି, ଏ ବି ସି 3 ଦିନରେ 12ଟି କାମ କରୁଛନ୍ତି, ମାନେ ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ 12ଟି, 12ଟି କାମ କରୁଛନ୍ତି, 12ଟି ମାନେ କେତେ ହେଇଯିବ? ମାନେ ଏ ବି ସି 3 ଦିନ ତିନି ଜଣ ମିଶି total work divided by per day, work per day ମାନେ କେତେ ହେଇଯିବ? 12 1 12, 12 ପଞ୍ଚା 60, ମାନେ 5 ଦିନରେ ସମାପ୍ତ କରିପାରିବେ ଏ ବି ଆଉ ସି ମିଶି। ଏବେ କହିଥିଲି, ଏଇଟା କେମିତି ବାହାରିଲା? ଏଇ ଲସାଗୁ 20, 12 ଆଉ 15ର ଲସାଗୁ ହେଉଛି 60, ମାନେ ଟୋଟାଲ୍ ୱାର୍କ। ତାପରେ ଦେଖିବା next question, question number 3। A, B and C can do a work alone in 10 days, 20 days and 30 days। ମାନେ ଏ ଗୋଟେ କାମକୁ 10 ଦିନରେ କରୁଛି, ବି ଗୋଟେ କାମକୁ ସେ ସମାନ କାମକୁ 20 ଦିନରେ କରୁଛି, ସି ଗୋଟେ କାମକୁ 30 ଦିନରେ କରୁଛି। ମାନେ ତିନି ଜଣ, how many days A and B can do a work together? ମାନେ କହୁଛି ଯଦି ଏଇ ଗୋଟେ କାମ ବି ଆଉ ସି, ସରି, ଏ ଆଉ ବି ମିଶି, ଦୁଇ ଜଣ ମିଶି ଗୋଟେ କାମକୁ କେତେ ଦିନରେ ସମାପ୍ତ କରିପାରିବେ ପଚାରିଛି। ତାପରେ ଦେଖିବା ଆନ୍ସର୍। ଏ ଗୋଟେ କାମକୁ 10 ଦିନରେ ସମାପ୍ତ କରିପାରୁଛି, ବି ଗୋଟେ କାମକୁ 20 ଦିନରେ, ସି ଗୋଟେ କାମକୁ 30 ଦିନରେ। ମାନେ ତାର ଲସାଗୁ ନେଇଯିବା। ଲସାଗୁ ନେଇଯିଲେ କେତେ ହେଇଯିବ? 60 ହେଇଯିବ ତାର ଲସାଗୁ, ମାନେ ଟୋଟାଲ୍ ୱାର୍କ ହେଇଯିବ 60, 60। ତାପରେ କେମିତି କରିବା? ଯଦି ଏଫିସିଏନ୍ସି ଯଦି ବାହାର କରିବା, ମାନେ କାର୍ଯ୍ୟ କରିବାର କ୍ଷମତା ଯଦି ବାହାର କରିପାରିବା, ତାହେଲେ ଏ ଗୋଟେ କାମକୁ ଏ ଗୋଟେ ଦିନରେ ଛଅଟା କାମ କରିପାରୁଛି। କେମିତି ବାହାର କରିବା? ଛଅଟି କାମ କେମିତି ଜାଣିଲେ? 60 ଡିଭାଇଡ଼େଡ଼ ବାଇ ବା ହରଣ 60। ଗୋଟେ 60କୁ ଯଦି 10ରେ ହରଣ କଲେ ଛଅଟି ଛଅ ବାହାରିବ, ମାନେ ଗୋଟେ ଦିନରେ ଛଅଟି କାମ କରୁଛି। ସେହିପରି 60 ଡିଭାଇଡ଼େଡ଼ ବାଇ 20, ମାନେ ସି ବି ଗୋଟେ କାମକୁ 3 ଦିନରେ ସମାପ୍ତ, ସରି, ଗୋଟେ ଦିନରେ ତିନିଟି କାମ ସମାପ୍ତ କରିପାରୁଛି। ଏବଂ 60 ଡିଭାଇଡ଼ ବାଇ 30, ମାନେ ଗୋଟେ ଦିନରେ ଦୁଇଟି କାମ କରିପାରୁଛି ସି। ସି ଗୋଟେ ଦିନରେ କେତେଟି କାମ କରିପାରୁଛି? ତିନିଟି। ମାନେ ଏବେ ପଚାରିଛି କ'ଣ? ଏବେ ପଚାରିଛି କ'ଣ? ଏ ଓ ବି, ଏ ଆର୍ ବି ଗୋଟେ କାମକୁ କେତେ ଦିନରେ ସମାପ୍ତି କରିପାରିବି? ଦେଖିବା। ଏ ଆଉ ବି ଗୋଟେ କାମ, ଗୋଟେ ଦିନ ଗୋଟେ କାମକୁ A plus B A plus B ମାନେ କ'ଣ? ଏ ପ୍ଲସ୍ ବି ମାନେ ଏଇଟା ଦେଇଛି ଏ। ଏ ମାନେ ଗୋଟେ ଦିନରେ ଛଅଟି କାମ କରୁଛି, ଗୋଟେ ଦିନରେ ପାଞ୍ଚ ତିନିଟି କାମ କରୁଛି, ମାନେ ଛଅ ତିନି ନଅଟା କାମ ଗୋଟେ ଦିନରେ ନଅଟି କାମ କରୁଛି। ମାନେ ଟୋଟାଲ୍ ୱାର୍କ ଡିଭାଇଡ଼ ବାଇ 9 ମାନେ କେତେ ହେଇଯିବ? 6.66 ଡେଜ୍ରେ ସେ କାମକୁ ସମାପ୍ତି କରିପାରୁଛନ୍ତି ଏ ଆଉ ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହନ୍ତୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଏବଂ ଏହି ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା next question. Question number 4. A man can complete a task in 5 days. ମାନେ ଗୋଟେ ଏ ମ୍ୟାନ୍ କ'ଣ ଅଛି ବୁଝାଯାଉଛି, ଆଗକୁ ଦେଖିବା। ଏ ମ୍ୟାନ୍ ମାନେ ଗୋଟେ ତା ବାପା କୁହାଯାଇଛି, ସନ୍ର ତାର ଗୋଟେ ପୁଅ କୁହାଯାଉଛି। A man can do a work, do a task in 5 days, ମାନେ ଗୋଟେ ତା ବାପା ଗୋଟେ ଦିନକୁ, ସରି, ଗୋଟେ ଟାସ୍କକୁ 5 ଦିନରେ କମ୍ପ୍ଲିଟ୍ କରୁଛି। But with the help of his son, ମାନେ ତାର ବାପା ତା ପୁଅର ତାର ସାହାଯ୍ୟ ନେଇକି ସେ 3 ଦିନରେ ସମାପ୍ତ କରିଦେଉଛି। ମାନେ ତା ବାପା ଯଦି କାମ କରୁଛି, ତାହେଲେ 5 ଦିନରେ ସମାପ୍ତ କରିପାରୁଛି ଗୋଟେ କାମକୁ, ଏବଂ ତା ପୁଅ ଯଦି ତା ବାପାକୁ ସାହାଯ୍ୟ କରୁଛି, ତାହେଲେ ଦୁଇ ଜଣ ମିଶି 3 ଦିନରେ ସମାପ୍ତି କରିଯାଉଛନ୍ତି। ତେବେ how many long will the son take with the work loan ମିଳୁଛି? ମାନେ ଯଦି ବାପା ଯଦି 5 ଦିନରେ ସମାପ୍ତ କରୁଛି ଏବଂ ବାପା ଆଉ ପୁଅ ମିଶି ଯଦି 3 ଦିନରେ ସମାପ୍ତ କରିପାରିଛନ୍ତି, ତାହେଲେ ତା ପୁଅ, ତା ସନ୍ ଗୋଟେ ଦିନ, ତା ପୁଅ କେତେ ଦିନ ନେବ ସେ କାମକୁ, ଗୋଟେ କେତେ ଦିନ ନେବ? ଦେଖିବା ଉତ୍ତର କ'ଣ ହେଇଯିବ ହେବ। ମାନେ ମ୍ୟାନ୍ ତାର ବାପା 5 ଦିନରେ ସମାପ୍ତି କରୁଛି ଗୋଟେ କାର୍ଯ୍ୟକୁ, ତା ବାପା ଆଉ ପୁଅ ମିଶି 3 ଦିନରେ ସମାପ୍ତି କରିପାରୁଛନ୍ତି। ମାନେ ତାର ଯଦି ଟୋଟାଲ୍ ୱାର୍କ ଯଦି ବାହାର କରିବା, ଏଟାର 3 ଆଉ 5ର ତାର ଲସାଗୁ ନେବା। 3 ଆଉ 5 ଲସାଗୁ କେତେ ହେଇଯିବ? ମାନେ ଏଇଟା ଗୋଟେ ହେଉଛି ତାର ଲସାଗୁ ବାହାରିବ କି? ହଁ, ଏଟାକୁ ଯଦି ଲସାଗୁ ଅଡ଼ ସଂଖ୍ୟା ଅଛି ଦୁଇଟା, କିମ୍ବା ଯଦି ଏଇଟା କନଜିକ୍ୟୁଟିଭ୍ ନମ୍ବର, ତାହେଲେ ଅଡ଼ କନଜିକ୍ୟୁଟିଭ୍ ନମ୍ବର, ସେଥିପାଇଁ ଏଟାକୁ କ'ଣ କରିବା ଆମେ? ଗୁଣନ କରିଦେବା। ଗୁଣନ କରିଦେଲେ କେତେ ବାହାରିବ? ଲସାଗୁ ହେଇଯିବ 15। ମାନେ ଟୋଟାଲ୍ ହେଇଯିବ କେତେ? 15। ମାନେ ଏଫିସିଏନ୍ସି, ତା ବାପା ଗୋଟେ କାମକୁ 3 ଦିନରେ ସମାପ୍ତି କରିପାରୁଛି, ଗୋଟେ ଦିନରେ ତିନିଟି କାମ କରୁଛି ତାର ବାପା, ଆଉ ତାର ପୁଅ ଆଉ ତାର ବାପା ମିଶି ଗୋଟେ ଦିନରେ ପାଞ୍ଚଟି କାମ କରୁଛନ୍ତି। ତାର ଏଫିସିଏନ୍ସି କେମିତି ବାହାର କଲେ ଆମେ? 15 ଡିଭାଇଡ଼ ବାଇ 5 ମାନେ 3 ବାହାରିଗଲା, ସରି, 15 ଡିଭାଇଡ଼ ବାଇ 5 3 ବାହାରିଗଲା, 15 ଡିଭାଇଡ଼ ବାଇ 3 5 ବାହାରିଗଲା। ତେବେ ଦେଖିବା man plus son. Man plus son ମାନେ କ'ଣ? ମ୍ୟାନ୍ ପ୍ଲସ୍ ସନ୍ କେତେଟା? ପାଞ୍ଚଟି କାମ କରୁଥିଲେ। ମ୍ୟାନ୍ ପ୍ଲସ୍ ସନ୍ କେତେଟି? ଗୋଟେ ଦିନରେ ପାଞ୍ଚଟି କାମ କରୁଥିଲେ। ଯଦି ଗୋଟେ ଦିନରେ ପାଞ୍ଚଟି କାମ କରୁଥିଲେ, ତାହେଲେ ତା ବାପା ଗୋଟେ ଦିନରେ କେତେ କାମ କରୁଥିଲା? ତିନିଟି କାମ। ତାର ବାପା ଗୋଟେ ଦିନରେ ତିନିଟି କାମ କରୁଥିଲା। ଯଦି ପାଞ୍ଚଟି କାମ କରୁଥିଲେ, ଦୁଇ ଜଣ ମିଶି ଯଦି ପାଞ୍ଚଟି କାମ କରୁଥିଲେ, ଦୁଇ ଜଣ ମିଶି ଯଦି ପାଞ୍ଚଟି କାମ କରୁଥିଲେ, ତା ବାପା ଯଦି ତିନିଟି କାମ କଲା, ତାମାନେ ତାର ପୁଅ କେତେଟା କାମ କରିବ? ଦୁଇଟି କାମ କରିବ। ଗୋଟେ ଦିନରେ ଦୁଇଟି କାମ କରିବ। ଯଦି ଗୋଟେ ଦିନରେ ଦୁଇଟି କାମ କରିବ, ତାହେଲେ ତାର କାମ କେତେଟା ଅଛି? 15ଟି କାମ ଅଛି ତାର। ଗୋଟେ ଦିନରେ ଯଦି ଦୁଇଟି କାମ କଲା, ତାହେଲେ 15 ଦିନରେ କେତେଟା କାମ କରିବ? 15 ଦିନରେ, ସରି, 15ଟା ୱାର୍କକୁ କେତେ ଦିନରେ କାମ କରିବ? 7 1/2, ମାନେ 7.5 ଦିନରେ ସେ ଗୋଟେ କାମକୁ ସମାପ୍ତ କରିପାରିବ। ଆଜି ପ୍ରଶ୍ନ ଉତ୍ତର ଏତିକିରେ ସମାପ୍ତି କରିବା। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ସେକେଣ୍ଡ ପାର୍ଟ ଆସିବ ଟାଇମ୍ ଆଣ୍ଡ ୱାର୍କର, ଆପଣ ଆମ ସହିତ ଯୋଡ଼ି ରହିବେ ଏବଂ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।